ଭାରତ ବିରୋଧୀ ଗତିବିଧିର ଆଡ୍ଡା ବନିଯାଇଥିବା କାନାଡାକୁ ସର୍ବସମ୍ମୁଖରେ ଆଣ୍ଠେଇ ଦେଇଛି ଭାରତ। ଭାରତ ଖଲିସ୍ତାନୀ ପ୍ରସଙ୍ଗକୁ ନେଇ କାନାଡାକୁ ଏପରି ଧୋଇଛି ଯେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହିତ ଯିବା ସମୟରେ ହିଁ ଅଘଟଣ ଘଟିଯାଇଥିଲା। 10 ସେପ୍ଟେମ୍ବରରେ ଜି-20 ବୈଠକ ଶେଷ ହୋଇଥିଲା। ସମସ୍ତ ବିଶ୍ୱ ନେତା ବୈଠକ ଶେଷ ହେବା ପରେ ଚାଲି ଯାଇଥିବା ବେଳେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଭାରତରେ ହିଁ ଫସି ରହିଥିଲେ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଖୁବ୍ ଶୀଘ୍ର କାନାଡାର ଖରାପ ଦିନ ଆସିବାକୁ ଯାଉଛି। ଜି-20 ବୈଠକ ଶେଷ ହେବାର ତୁରନ୍ତ ପରେ ହିଁ ଜି-20ର ସମସ୍ତ ନେତା ତୁରନ୍ତ ନିଜ ଦେଶକୁ ହିଁ ଫେରିଯାଇଥିଲେ। କିନ୍ତୁ ଜଷ୍ଟିନ୍ ଟ୍ରୁଡୋ ନିଜର ପୁରା ଡେଲିଗେସନଙ୍କ ସହିତ 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଦିଲ୍ଲୀର ହୋଟେଲରେ ହିଁ ବସି ରହିଥିଲେ। ଖଲିସ୍ତାନୀ ପ୍ରସଙ୍ଗ ଉପରେ ନେଇ ଭାରତର କଡ଼ା ସମାଲୋଚନା ଶୁଣିବା ପରେ ଜଷ୍ଟିନ୍ ଟ୍ରୁଡୋ ଭାରତରୁ ବାହାରୁଥିବା ସମୟରେ ତାଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଯେଉଁଭଳି ଭାବରେ ଭାରତ ପକ୍ଷରୁ ଜଷ୍ଟିନ୍ ଟ୍ରୁଡୋଙ୍କୁ କଡ଼ା ଚେତାବନୀ ଦିଆଯାଇଥିଲା, ସେହି ଦୃଷ୍ଟିରେ ତାଙ୍କୁ ସର୍ବପ୍ରଥମେ ଦେଶ ଛାଡ଼ି ଫେରିଯିବାର କଥା ଥିଲା। ଭାରତଠାରୁ ଗାଳି ଶୁଣିବା ପରେ ବି ସେ 2 ଦିନ ପର୍ଯ୍ୟନ୍ତ ଭାରତରେ ହିଁ ପଡ଼ି ରହିଥିଲେ। ତେବେ ଯାହା ବି ହେଉ, ଲମ୍ବା ସମୟ ଅପେକ୍ଷା କରିବା ପରେ ଜଷ୍ଟିନ୍ ଟ୍ରୁଡୋ ନିଜ ଇଜ୍ଜତକୁ ବଞ୍ଚାଇ କାନାଡାକୁ ଫେରିଯାଇଛନ୍ତି। ଏବେ ଆସନ୍ତୁ ଜାଣିବା ଭାରତ କାନାଡାକୁ ଗଦ୍ଦାରୀ କରିବାର କ'ଣ ଦଣ୍ଡ ଦେଇଛି। ଆପଣ ଜାଣି ହିଁ ଥିବେ କି କାନାଡାରେ ବସି ରହିଥିବା ଖଲିସ୍ତାନୀ ଲଗାତାର ଭାରତକୁ ଭାଙ୍ଗିବାର କଥା କହୁଛନ୍ତି। ହିନ୍ଦୁ ମନ୍ଦିର ଉପରେ ହମଲା କରିବା ସହିତ ଭାରତୀୟ ଡିପ୍ଲୋମେଟ୍ସଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। କିନ୍ତୁ କାନାଡାର ସରକାର ହାତ ଉପରେ ହିଁ ହାତ ରଖି ବସି ରହିଛନ୍ତି। ଖଲିସ୍ତାନୀଙ୍କ ଖିଲାପରେ କୌଣସି ବି ଆକ୍ସନ ନେଉନାହାନ୍ତି। ଖଲିସ୍ତାନୀ କାନାଡା ସରକାରଙ୍କ ଉପରେ ଏତେ ପରିମାଣରେ ହାବି ହୋଇଗଲେଣି ଯେ ଜି-20 ବୈଠକ ଆସିବା ପୂର୍ବରୁ ଜଷ୍ଟିନ୍ ଟ୍ରୁଡୋ ଖଲିସ୍ତାନୀଙ୍କ ଚାପରେ ଆସି ଭାରତରେ ହେବାକୁ ଥିବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସମ୍ପର୍କରେ ଚାଲିଥିବା କଥାବାର୍ତ୍ତାକୁ ରୋକିଦେଇଛନ୍ତି। ଆପଣ ତାହେଲେ ନିଜେ ହିଁ କୁହନ୍ତୁ, ଏପରି ସ୍ଥିତିରେ ଭାରତ କିପରି କାନାଡାକୁ ଖାଲିରେ ଛାଡ଼ିଦେବ? ଭାରତ ଜି-20 ବୈଠକରେ କାନାଡା ସହିତ ସେହା ହିଁ କରିଛି ଯାହା ତା ସହିତ ହେବା ଦରକାର। ଜି-20 ବୈଠକ ସମୟରେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାରା ଦୁନିଆର ଶକ୍ତିଶାଳୀ ନେତାଙ୍କୁ ଦେଖିଥିବେ, କିନ୍ତୁ ଜଷ୍ଟିନ୍ ଟ୍ରୁଡୋ ଜି-20 ସମିଟ୍ରେ ମହଜୁଦ ଥିବା ସତ୍ତ୍ୱେ ବି ଗାୟବ ରହିଥିଲେ। ଏପରି ଲାଗୁଥିଲା ଯେପରି ଜି-20 ବୈଠକରେ ଜଷ୍ଟିନ୍ ଟ୍ରୁଡୋ ଅଦୃଶ୍ୟ ହୋଇଯାଇଛନ୍ତି ବୋଲି। ତାଙ୍କର ସେଠାରେ ହେବା ନ ହେବା କାହାକୁ ବି କୌଣସି ବି ଫରକ ହିଁ ପଡ଼ୁନଥିଲା। ଜି-20 ବୈଠକରେ ଜଷ୍ଟିନ୍ ଟ୍ରୁଡୋଙ୍କୁ ପୁରାପୁରି ଭାବରେ ସାଇଡ୍ ଲାଇନ୍ କରିଦିଆଯାଇଥିଲା। ତାଙ୍କୁ ପୁରାପୁରି ଇଗ୍ନୋର କରାଯାଉଥିଲା। ଏପରିକି ଟିଭି ଚ୍ୟାନେଲର କ୍ୟାମେରାମ୍ୟାନ୍ ବି ଜଷ୍ଟିନ୍ ଟ୍ରୁଡୋଙ୍କୁ କୌଣସି ଭାଉ ବି ଦେଇନଥିଲେ। ରାଜଘାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଋଷି ସୁନକ ଏବଂ ଜୋ ବାଇଡେନ୍ ଏକାଠି ହୋଇ ଚାଲୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା, କିନ୍ତୁ ଜଷ୍ଟିନ୍ ଟ୍ରୁଡୋ ଏକଲା ହିଁ ରହିଯାଇଥିଲେ। ମଜା ସେତେବେଳେ ଆସିଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜଷ୍ଟିନ୍ ଟ୍ରୁଡୋ ସାମ୍ନାସାମ୍ନି ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜଷ୍ଟିନ୍ ଟ୍ରୁଡୋଙ୍କ ସାମ୍ନାରେ ଖଲିସ୍ତାନୀ ପ୍ରସଙ୍ଗ ଉଠାଇ ତାଙ୍କୁ ପୁରାପୁରି ଘେରି ନେଇଥିଲେ। କାନାଡାରେ ଚାଲିଥିବା ଖଲିସ୍ତାନୀଙ୍କ ଭାରତ ବିରୋଧୀ ଗତିବିଧିକୁ ନେଇ ଆମେ ଖୁବ୍ ଚିନ୍ତିତ ବୋଲି ପ୍ରଧାନମନ୍ତ୍ରୀ ମୋଦି ଜଷ୍ଟିନ୍ ଟ୍ରୁଡୋଙ୍କୁ କହିଥିଲେ। କାନାଡାର କିଛି ଲୋକ ଅଲକାଇଦାବାଦ ବଢ଼ାଇବାରେ ଲାଗିଛନ୍ତି, ଭାରତ ଖିଲାପରେ ହିଂସା ବଢ଼ାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଥିଲେ କି କାନାଡାରେ ମହଜୁଦ ଭାରତୀୟ ହାଇ କମିଶନରଙ୍କୁ ବି କ୍ଷତି ପହଞ୍ଚାଯାଉଛି, ମନ୍ଦିରକୁ ଭଙ୍ଗାଯାଉଛି। ଏହା ନିଶ୍ଚିତ ରୂପରେ ଏକ ଗମ୍ଭୀର ମାମଲା ଅଟେ। ଜଷ୍ଟିନ୍ ଟ୍ରୁଡୋ ଏତେ ସବୁକିଛି ଶୁଣି ବି ନିଜର କିଛି ବି ରାୟ ରଖିନଥିଲେ। କେବଳ ଏତିକି ନୁହେଁ, ଭାରତ କାନାଡାକୁ ଆଉ ଏକ ବଡ଼ ଝଟକା ମଧ୍ୟ ଦେଇଛି। କାନାଡା ଭାରତ ସହିତ ଟ୍ରେଡ୍ ଡିଲ୍କୁ ସ୍ଥଗିତ କରିଦେଇଛି ସତ, କିନ୍ତୁ ଭାରତ ଏବେ କାନାଡା ଠାରୁ 10 ଗୁଣା ବଡ଼ ଡିଲ୍ ୟୁରୋପ ଏବଂ ମିଡିଲ୍ ଇଷ୍ଟ ସହିତ ସ୍ୱାକ୍ଷର କରିଛି। କାନାଡା ଏବେ ଜୀବନ ସାରା ପସ୍ତେଇବ କି ସେ ସମୟ ଥାଉ ଥାଉ ଭାରତ କଥା କାହିଁକି ଶୁଣିଲାନି ବୋଲି। କାନାଡାକୁ ଖୁବ୍ ଶୀଘ୍ର ଆଉ ଏକ ବଡ଼ କିମତ ଶୁଝିବାକୁ ମଧ୍ୟ ପଡ଼ିବ। ଖଲିସ୍ତାନୀ ଭାରତର ଏକ ପତ୍ର ବି ହଲାଇ ପାରିବେ ନାହିଁ, କିନ୍ତୁ ଖୁବ୍ ଶୀଘ୍ର କାନାଡାକୁ ଖଲିସ୍ତାନୀ ରାଷ୍ଟ୍ର ଯେମିତି ହେଲେ ବନାଇଦେବେ। କାନାଡାରେ ରାଜନୈତିକ କ୍ଷେତ୍ର ବ୍ୟତୀତ କାନାଡାର ଅନେକ ସହରକୁ ଖଲିସ୍ତାନୀ କବ୍ଜା କରିବାରେ ମଧ୍ୟ ଲାଗିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।